67ତମ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସମଗ୍ର ରାଜ୍ୟ ଉତ୍ସବମୁଖର। ତ୍ରିରଙ୍ଗା ଉଡ଼ାଇବା ପାଇଁ ସବୁଠି ପ୍ରସ୍ତୁତି। ରାଜଧାନୀରେ ରାଜ୍ୟସ୍ତରୀୟ ପରେଡ୍ ସମେତ ସମଗ୍ର ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟବ୍ୟାପୀ ହାଇ ଆଲର୍ଟ ଜାରି କରାଯିବା ସହ ଜିଲ୍ଲା ସ୍ତରରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ବ୍ୟାଣ୍ଡର ଧୁନରେ ପାଦକୁ ପାଦ ମିଶାଇ ପରେଡ୍ କରୁଛନ୍ତି ଯବାନ ଓ ଛାତ୍ରଛାତ୍ରୀ। ସେପଟେ ସାଂସ୍କୃତିକ ଦଳ, ପ୍ରଜ୍ଞାପନ ମେଢ଼, ସମସ୍ତଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ ଉତ୍ସବସ୍ଥଳର ଏ ଦୃଶ୍ୟ। ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ, ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନର। ବର୍ତ୍ତମାନ ସମୟରେ ଆତଙ୍କବାଦୀ ତଥା ମାଓବାଦୀଙ୍କ ଗତିବିଧିକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲା ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଡିଜି କହିଛନ୍ତି। ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
In view of the security threat received from the IB and different agencies, we have alerted all our districts, airports, railway station, bus stands, and we are alert to the situation. Yesterday was the Hawks call, you must be knowing that was a Hawks.
ରାଜ୍ୟସ୍ତରୀୟ ପରେଡ୍ ପାଇଁ ରାଜଧାନୀକୁ ଚାରିଥାକିଆ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ପରେଡ୍ ସ୍ଥଳରେ ମୁତୟନ ହେବେ 22 platoon force. Anti terrorist squad ସହ ଏସ୍ଓଜିର ଦୁଇଟି ୟୁନିଟ୍କୁ ମଧ୍ୟ ମୁତୟନ କରାଯିବ। ସିସିଟିଭି ସହ ସାଦା ପୋଷାକଧାରୀ ପୋଲିସ ଓ ସଶସ୍ତ୍ର ବାହିନୀ ସମଗ୍ର ରାଜଧାନୀରେ ପଇଁତରା ମାରିବେ। ସାଧାରଣତନ୍ତ୍ର ଦିବସ ସମାରୋହ ପୂର୍ବରୁ ରାଜଧାନୀର ବିଭିନ୍ନ hotel, bus stand, railway station ପ୍ରଭୃତି ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
जो रेलवे स्टेशन, मास्टर कैंटीन अथवा मॉल्स, बड़ा होटल्स, ସେଥିରେ ମଧ୍ୟ ତାଙ୍କୁ କୁହାଯାଇଛି ସେ ନିଜର ସିକ୍ୟୁରିଟିକୁ ଏନହାନ୍ସ କରିବେ ଆଣ୍ଡ ପୁଲିସ ସହିତ ପ୍ରପରଲି ଲାଇଜ୍ କରିବେ। ଆଣ୍ଡ ଯଦି କିଛି ତାଙ୍କୁ ଅନୱାଣ୍ଟେଡ୍ ଅଥବା ଏଇ ପ୍ରକାର କିଛି ଦୃଷ୍ଟିରେ ଆସିଲେ ସସ୍ପିସିୟସ୍ ଜିନିଷ, ତାହେଲେ ସାଙ୍ଗେ ସାଙ୍ଗେ ପୁଲିସକୁ ଇନଫର୍ମ କରିବେ।
ଏଥର ରାଜ୍ୟସ୍ତରୀୟ ପରେଡ୍ରେ 100ଟି ଦଳ ଅଂଶଗ୍ରହଣ କରିବେ। ପ୍ରମୁଖ ଆକର୍ଷଣ ସାଜିବ dare devil bike rider show ତଥା ଛୋଟ ଛୋଟ ପିଲାମାନଙ୍କର ରୋଲର ସ୍କେଟିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।